ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ୫ମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ଜନପ୍ରତିନିଧି, ବ୍ଲକ ପ୍ରଶାସନକୁ ଜଣାଯିବା ସତ୍ତ୍ୱେ କିଛି ସରପଞ୍ଚ ଓ ସମିତି ସଭ୍ୟ ଏହାକୁ ବିରୋଧ କରି ବୈଠକରେ ଯୋଗ ଦେଇନଥିଲେ। କିଛି ହାତଗଣିତ ସରପଞ୍ଚ ଓ ସମିତି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଅଧ୍ୟକ୍ଷତା କରିଥିବା ବେଳେ ଉକ୍ତ ବୈଠକରେ ମାଙ୍କଡ଼ଡିଆଁ ଜଳପ୍ରପାତ ଉନ୍ନତିକରଣ ପାଇଁ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗକୁ ଚିଠି ଲେଖିବାକୁ ନିଷ୍ପତ୍ତି ହୋଇଥିଲା। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବ୍ୟାଙ୍କ ଦ୍ୱାରା ଦିଆଗଲେ ଲୋକଙ୍କୁ ଠିକ୍ ମିଳୁନଥିବା, ବ୍ଲକର 5 କିଲୋମିଟର ଠାରୁ ଉର୍ଦ୍ଧ୍ୱ ଦୂରରେ ଥିବା ରାସ୍ତାକୁ ଆରଡି ବିଭାଗକୁ ହସ୍ତାନ୍ତରିତ କରିବା ସହ ସେହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯିବାକୁ ଦାବି ହୋଇଛି। ଏଥିସହିତ ରାସନ କାର୍ଡରେ ନୂତନ ହିତାଧିକାରୀଙ୍କର ନାମ ସଂଯୋଗ ହୋଇପାରୁନଥିବା ଓ ସ୍ୱାସ୍ଥ୍ୟ, ଶିକ୍ଷା ଓ ମନରେଗା ଯୋଜନାରେ ଚାଲିଥିବା କାମ ଉପରେ ଆଲୋଚନା ହୋଇଥିଲା। ଏଥିରେ ବିଡିଓ ଲରିମାନ ଖର୍ସେଲ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରା, ସିଡିପିଓ ଲଳିତା ପୂଜାରୀ, ସହକାରୀ ଯନ୍ତ୍ରୀ, ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସଙ୍କ ସହ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।